ମାମୁଁ ଗୋ, ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ଯେଉଁପରି ରାଧାଙ୍କର ଜନମ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଯେ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଯେ ମନ କର୍ଣ୍ଣ। ମାମୁଁ ଗୋ, ଭୀମ ରାଜା ଆଉ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ। କାଁ କାଁ ରାଜା କହ ତ?
ଭୀମ ରାଜା ଆର୍ ବନ୍ଧ୍ୟା ରାଜା।
ବନ୍ଧ୍ୟା ନାଇଁ ଗୋ ମାମୁଁ, ଭୀମ ରାଜା ଆର୍ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ। ଆରେ ଭୀମ ରାଜା ବିନ୍ଧ୍ୟ ରାଜା ଦୁହେଁ କଲେ କଳି କଜିଆ ଗୋ, ଦୁହେଁ କଲେ କଳି କଜିଆ। ଭୀମ କହିଲା ଆଦେଶ, ଆରେ ବିନ୍ଧ୍ୟ ଅପୁତ୍ରିକ ରେ, ଆରେ ବିନ୍ଧ୍ୟ ଅପୁତ୍ରିକ। ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ତ ଜନ। ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। କାଁ ହେଲା ଗୋ?
ଜଣେ ରିକ୍ୱେଷ୍ଟ କରିଛନ୍।
କାଁ ବୋଲି?
ସେ ବାଦ୍ୟ ଟିକେ ବଜାବାର ଲାଗି।
କେନ୍ ବାଦ୍ୟ?
ଯେନକେ ଦେଖିଲେ ନାଗ ସାପ, ଯେନକେ ଦେଖିଲେ ନାଗ ସାପ।
ସତେ କା?
ହଁ।
ବୋଜ ବୋଜ।
ହେ ତମର ତାଲେ ତାଲେ ଯିବା।
ସତେ କା?
ହଁ, ହଏ ଗୋ ମାମୁଁ।
ମାମୁଁ ଗୋ, କାଁ ହେଇଛେ ଜାଣିଛୁ? ହଏ ଗୋ ମାମୁଁ, ଶୁଣୁଥିବ ଯେ ମନ କର୍ଣ୍ଣ। ହଏ ଗୋ ମାମୁଁ, ଶୁଣୁଥିବ ଯେ ମନ କର୍ଣ୍ଣ। ନନୀ ଲୋ, ଭୀମ ରାଜା ଆର୍ ବିନ୍ଧ୍ୟ ରାଜା ବୋଲି ଯେନ୍ ଦୁଇଟା ରାଜା ଥିଲେ, ଦୁଇ ରାଜା ଦିନେ କଳି କଜିଆ ହେଲେ। ଭୀମ ରାଜା ବିନ୍ଧ୍ୟ ରାଜାଙ୍କୁ କାଁ ବୋଲେ ଜାଣିଛ? ବିନ୍ଧ୍ୟ ରାଜା ଅପୁତ୍ରିକ ଥିଲେ, ତାଙ୍କର କୋଳରେ ପୁଅ ଝିଅ କିଛି ନାଇଁ ଥାଏ ଗୋ ମାମୁଁ। ଭୀମ ରାଜା କାଁ ବୋଲେ ଜାଣିଛ?
କାଁ ବୋଇଲେ?
ରେ ବିନ୍ଧ୍ୟ ଅପୁତ୍ରିକ, ତୋର କୋଳରେ ପୁଅ ଝିଅ କିଛି ନାହିଁ, ତୋର ମୁହଁ ଦେଖିଲେ ଜୟ ନାଇଁ ହୁଏ, ତୋର ମୁହଁ ଚାହିଁଲେ ଯେନ୍ କାର୍ଯ୍ୟ କରବାର ଲାଗି ଗଲେ ଅମଙ୍ଗଳ ହେଇଯାଏସି, ଅଶୁଭ ହେଇଯାଏସି। ତୁଇ ଯେନ୍ ଘାଟେ ଗାଧୁଛୁ,
ଘାଟ 12 ଆଙ୍ଗୁଳ ପାଣି ଅଶୁଦ୍ଧ ହେସି।
ତୁଇ ଯେନ୍ ଗଛ ତଲେ ବସିଛୁ,
ହେନେ 12 ବର୍ଷ ତକ ପକ୍ଷୀ ବସା ନାଇଁ କରନ୍।
ବହୁତ କଥା କହିଲେ ଗୋ ମାମୁଁ। ମାମୁଁ ଗୋ, ଯାହାର କୋଳରେ ପୁଅ ଝିଅ ନାହିଁ, ସେ ହିଁ ସେ ଦୁଃଖକେ ଅନୁଭବ କରିପାରବା। ମୋର ପିତା ବିନ୍ଧ୍ୟ ରାଜାଙ୍କୁ କେତେ ବାଧିଥିବା ଯେ ସେମାନେ ହିଁ ଅନୁଭବ କରିପାରିବେ।
ବହୁତ ବାଧିଥିବା।
ମାମୁଁ ଗୋ, ଇ ସଂସାରେ ସଂସାର କରବ ଥିଲେ, ବିହା ଚୁରା ହେବ ଥିଲେ, ହେଲେ କୋଳରେ ଯଦି ପୁଅଟେ କି ଝିଅଟେ ନାହିଁ ଗୋ ମାମୁଁ, କେତେ ଦୁଃଖ, ବହୁତ ଦୁଃଖର କଥା।
ବହୁତ ଦୁଃଖ।
ଯେତେବେଳେ ଭୀମ ରାଜା ବିନ୍ଧ୍ୟ ରାଜାଙ୍କୁ ବହୁତ ଗାଳି ଗୁଲଜ କଲେ, ବିନ୍ଧ୍ୟ ରାଜାଙ୍କୁ ବାଧିଗଲା।
ବାଧିଗଲା।
ବିନ୍ଧ୍ୟ ରାଜା କେନ୍ତା କଲେ ଜାଣିଛ?
କେନ୍ତା କଲେ?
ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ, ତପସ୍ୟା କରିଲା ଯାଇ। ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ, ତପସ୍ୟା କରିଲା ଯାଇ। ଯୋଗମାୟା ବର ଦେଲେ, ଝିଅ ପାଇବୁ ବୋଇଲେ ମା, ଝିଅ ପାଇବୁ ବୋଇଲେ। ମାମୁଁ ଗୋ, ଯେତେବେଳେ ସେହି ବିନ୍ଧ୍ୟ ରାଜାଙ୍କୁ ବାଧିଗଲା, ବିନ୍ଧ୍ୟ ରାଜା କାହାକେ ତପସ୍ୟା କଲେ ଜାଣିଛ?
କାହାକେ?
ଯାଇକରି ସେହି ଯୋଗମାୟାଙ୍କୁ ତପସ୍ୟା କଲେ। ଯେତେବେଳେ ଯୋଗମାୟାଙ୍କୁ ତପସ୍ୟା କଲେ, ସେହି ଯୋଗମାୟା ମୋର ପିତାଙ୍କ ତପସ୍ୟାର ସନ୍ତୁଷ୍ଟ ହୋଇଗଲେ। ମାମୁଁ ଗୋ, ସେହି ମୋର ପିତାଙ୍କର ତପସ୍ୟା ବଳରୁ, ଯୋଗମାୟାଙ୍କର ବର ବଳରୁ, ବିନ୍ଧ୍ୟ ରାଜାଙ୍କର କୋଳରେ ଆର୍ ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ତାନ। ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ତାନ। ଏ ଗୋ ମାମୁଁ, ଶୁଣୁଥିବ ଯେ ମନ ଜନ। ଏ ଗୋ ମାମୁଁ, ଶୁଣୁଥିବ ଯେ ମନ ଜନ। ମାମୁଁ ଗୋ, ଏହି ପୂତନା ଆମକୁ ଦୁଇ ଭଉଣୀକେ ରଥରେ ବସେଇ କରି ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଥିଲା। ଯେତେବେଳେ ଆକାଶ ମାର୍ଗରେ ଯାଉଥିଲା, ସେହି ଆକାଶ ପଥରେ ପରଶୁରାମଙ୍କୁ ଦେଖିଦେଲା। ଯେତେବେଳେ ପରଶୁରାମଙ୍କୁ ଦେଖିଦେଲା, ଭୟରେ ଥରହର ହେଇଗଲା, ଭୟରେ କମ୍ପମାନ ହେଇଗଲା। ଆମକୁ ଦୁଇ ଭଉଣୀକେ ତଳେ ପକେଇଦେଲା।
ଆହା, ଗୁଲଗୁଲା ହେଇ କାନ୍ଦିଥିବ ନା?
ଏ ଗୋ ମାମୁଁ।
ମୁଇଁ ହେନ୍ତାଟା ସହି ନି ପାରେ ବୁଦା।
ଆମକୁ ଯେନ୍ ଦୁଇ ଭଉଣୀକେ ତଳେ ପକେଇଦେଲା, ମୁଇଁ କେନ୍ ଜାଗାରେ ପଡିଲି ଜାଣିଛ?
କେନ୍ ଜାଗାରେ?
ଆରେ ମୁଁ ପଡ଼ିଲି ପଦ୍ମ ବନେ, ମା ସେ ପଡ଼ିଲା ବୃନ୍ଦାବନେ, ସେ ପଡ଼ିଲା ବୃନ୍ଦାବନେ। ମୁଁ ପଡ଼ିଲି ପଦ୍ମ ବନେ, ସେ ପଡ଼ିଲା ବୃନ୍ଦାବନେ, ସେ ପଡ଼ିଲା ବୃନ୍ଦାବନେ। ସେ ପଦ୍ମ ବନରୁ ଜାଣେ ନେଲେ ବୃଷଭାନୁ କୁଳ, ନେଲେ ବୃଷଭାନୁ କୁଳ। ରାଧା ବୋଲି ଦେଲେ ମତେ ନାମ ଆହେ ସନ୍ତାଜନ। ରାଧା ବୋଲି ଦେଲେ ମତେ ନାମ ଆହେ ସନ୍ତାଜନ। ଏ ଗୋ ମାମୁଁ, ଶୁଣୁଥିବ ଯେ ମନ କନ। ଏ ଗୋ ମାମୁଁ, ଶୁଣୁଥିବ ଯେ ମନ କନ। ନନି ଲୋ, ମୁଇଁ ତ ଯେତେବେଳେ ଆକାଶ ମାର୍ଗରେ ପୂତନା ଧରିକରି ଯାଉଥିଲା, ପରଶୁରାମଙ୍କୁ ଯେତେବେଳେ ଦେଖିଦେଲା, ଭୟରେ କମ୍ପମାନ ହେଇଗଲା, ଥର ଥର ହେଇକରି ସେ ଆକାଶ ମାର୍ଗରୁ ଯେତେବେଳେ ଏଇ ପୂତନା ରାକ୍ଷସୀ ଆମକୁ ଦୁଇ ଭଉଣୀକେ ତଳେ ପକେଇଦେଲା, ମୁଇଁ ଯାଇକରି ପଦ୍ମ ବନରେ ପଡିଲି। ମତେ ବୃଷଭାନୁ ରାଜା ନେଲେ।
ତମର ବହେନ କେନେ ପଡଲା?
ମୋର ଭଉଣୀ କେନ୍ ଜାଗାରେ ପଡଲା?
ଆର୍ ତମର ବହେନକେ କିଏ ପାଳନ କରୁଛେ?
ସତେ କା?
ହଁ।
ମାମୁଁ ଗୋ, ମୁଇଁ ସେ ପଦ୍ମ ବନରେ ପଡିଲି।
ହଁ।
ଆର୍ ମତେ ବୃଷଭାନୁ ରାଜା ନେଲେ, ଆର୍ ମତେ ରାଧା ବୋଲି ନାଁ ଦେଲେ ଗୋ ମାମୁଁ। ମତେ ପାଳନ କଲେ ବୃଷଭାନୁ ରାଜା।
ହଁ।
ଆର୍ କାଁ ହେଲା ଜାଣିଛ?
କାଁ ହେଲା?
ମୋର ଭଉଣୀ କିଏ ଜାଣିଛ?
ହଁ।
ମୋର ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଲୁଛନ୍ତି, ଗୋବର୍ଦ୍ଧନ ପାଲୁଛନ୍ତି। ମୋର ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଲୁଛନ୍ତି, ଗୋବର୍ଦ୍ଧନ ପାଲୁଛନ୍ତି। ମାମୁଁ ଗୋ, ଏଟା କିଏ ଲେଖିଛନ୍ ଜାଣିଛ? ମାମୁଁ ଗୋ, ଦଣ୍ଡ ମହର୍ଷି, ଦଣ୍ଡରତ୍ନ। ମାମୁଁ ଗୋ, ଏ ପିଲା ଇଆଡ଼େ ଶୁଣ ଗୋ, ହାଡ଼େ ମନ ନାଇଁ ଦିଅ। ଦଣ୍ଡ ମହର୍ଷି, ଦଣ୍ଡରତ୍ନ। କିଏ ସେ ଜାଣିଛ? ସେ ହେଉଛନ୍, ନାଇଁ ଗୋ ମାମୁଁ, ସେ ହେଉଛନ୍ କିଏ ଜାଣିଛ? ସେ ହେଉଛନ୍ ଅଖିଲ ଆଜ୍ଞାଙ୍କର ବଡ ଭାଇ ବିପିନ ଜାଲ। ହଇ ହଇ, ଆର୍ ପଟ ଚଢ଼ି ଦେଖିଲେ ବିପିନ ଆହେ ସନ୍ତାଜନ। ପଟ ଚଢ଼ି ଦେଖିଲେ ବିପିନ ଆହେ ସନ୍ତାଜନ। ଏ ଗୋ ମାମୁଁ, ଶୁଣୁଥିବ ଯେ ମନ କନ।